ସୁର କି ମଲ୍ଲିକା ଆଶା ଭୋସଲେ। ଆଜିର ଦିନରେ ତାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ। ନିଜ ସ୍ୱରର ଯାଦୁରେ ସେ ଆଜି କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ଚଳଚ୍ଚିତ୍ରରେ ସେ ଗୀତ ଗାଇସାରିଛନ୍ତି।
गया मुझ पे जादू सांवरिया, कर गया मुझ पे जादू।
ଲିମ୍କା ବୁକ୍ ଅଫ୍ ରେକର୍ଡ ଅନୁସାରେ ସେ 20ରୁ ଅଧିକ ଭାଷାରେ 14,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ଆଉ ଗୀତର ସଂଖ୍ୟା ହିସାବରେ କେବଳ ଦେଶରେ ନୁହେଁ, ସାରା ଦୁନିଆରେ ସେ ଆଜି ଏକ ନମ୍ବର ଗାୟିକା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ ସମୟ ଥିଲା ଯେତେବେଳେ ଆଶା ଭୋସଲେଙ୍କୁ ବି ଗ୍ରେଡର ଗାୟିକା ଭାବେ ଗଣାଯାଉଥିଲା। ତାଙ୍କୁ ସେହି ଗୀତ ଗାଇବାକୁ ଦିଆଯାଉଥିଲା ଯେଉଁ ଗୀତକୁ ଆଗଧାଡ଼ିର ଗାୟିକା ଗାଇବାକୁ ମନା କରିଦେଉଥିଲେ। ତେବେ ଆଜି ତାଙ୍କର ଜନ୍ମଦିନରେ ନିରପେକ୍ଷ ପରିବାର ତରଫରୁ ତାଙ୍କୁ ଢେରସାରା ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଏମିତି ଅନେକ କିଛି ଜାଣିବା ଆଜି ତାଙ୍କରି ବିଷୟରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 8 ସେପ୍ଟେମ୍ବର 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିରେ ଆଶା ଭୋସଲେ ଜନ୍ମଗ୍ରହଣ କରନ୍ତି। ଆଶାଙ୍କ ପିତା ଦୀନାନାଥ ମଙ୍ଗେଶକର ପ୍ରସିଦ୍ଧ ଗାୟକ ଏବଂ ନାୟକ ଥିଲେ। ବହୁତ କମ୍ ବୟସରୁ ହିଁ ଦୀନନାଥଜୀ ସଙ୍ଗୀତ ତାଲିମ ନେବା ଆରମ୍ଭ କରିଥିଲେ। ଆଶାଜୀ ମାତ୍ର 9 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୁଏ। ପିତାଙ୍କ ମୃତ୍ୟୁ ପରେ ଆଶାଜୀଙ୍କ ପୁରା ପରିବାର ଆସି ମୁମ୍ବାଇରେ ରୁହନ୍ତି। ତାଙ୍କ ବଡ଼ ଭଉଣୀ ହେଉଛନ୍ତି ଲତା ମଙ୍ଗେଶକର, ଯିଏ ହିନ୍ଦୀ ସିନେମା ଜଗତରେ କୋକିଳ କଣ୍ଠୀ ଭାବରେ ବେଶ ଜଣାଶୁଣା। ପିତାଙ୍କ ମୃତ୍ୟୁ ପରେ ଦୁଇ ଭଉଣୀ ଆଶା ଏବଂ ଲତାଙ୍କ ଉପରେ ପରିବାରର ବୋଝ ଲଦି ହୋଇଯାଏ, ଯେଉଁ କାରଣରୁ ଆଶାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକର ଫିଲ୍ମରେ ଅଭିନୟ କରିବା ଓ ଗୀତ ଗାଇବା ଆରମ୍ଭ କରନ୍ତି। ମାତ୍ର 16 ବର୍ଷ ବୟସରେ ଆଶା ଭୋସଲେ ବିବାହ କରିଥିଲେ। ଆଶାଙ୍କଠାରୁ ବହୁତ ବଡ଼, ଅର୍ଥାତ୍ 31 ବର୍ଷୀୟ ଗଣପତ ରାଓ ଭୋସଲେଙ୍କ ସହ ଆଶାଙ୍କର ବିବାହ ହୋଇଥିଲା। ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ଆଶା ଏ ବିବାହ କରିଥିଲେ, ଆଉ ଯେଉଁ କାରଣରୁ ଆଶାଙ୍କୁ ନିଜ ଘର ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ତେବେ ପରିବାରର ଇଚ୍ଛା ବିରୋଧରେ ହୋଇଥିବା ଆଶାଙ୍କ ଏ ବିବାହ ସମ୍ପୂର୍ଣ୍ଣ ଅସଫଳ ସାବ୍ୟସ୍ତ ହୁଏ। 1960 ମସିହାରେ ବିବାହ ବିଚ୍ଛେଦ ପରେ ନିଜ ପିଲାଙ୍କ ସହ ବାପ ଘରକୁ ପୁଣି ପଳାଇ ଆସିଥିଲେ ଆଶା। ପରେ 1980 ମସିହାରେ ଆଶା ତାଙ୍କଠାରୁ 6 ବର୍ଷ ସାନ ରାହୁଲ ଦେବ ବର୍ମନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଶାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। କ୍ୟାରିୟର ଆରମ୍ଭ ସମୟରେ ଆଶାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। କ୍ୟାରିୟର ଆରମ୍ଭରେ ବି ଆଉ ସି ଗ୍ରେଡର ଫିଲ୍ମରେ ସେ ପାର୍ଶ୍ୱ ଗାୟିକା ଭାବେ ଗୀତ ଗାଉଥିଲେ। 1948 ମସିହାରେ ଆଶା ପ୍ରଥମ ଫିଲ୍ମ ଗୀତ ଗାଇଥିଲେ। ତାଙ୍କର ପ୍ରଥମ ଗୀତ ଥିଲା ଚୁନରିଆ ଫିଲ୍ମର ସାବନ ଆୟା ଥା। ଚାରିଟି ଚଳଚ୍ଚିତ୍ର ଆଶା ଭୋସଲେଙ୍କ କ୍ୟାରିୟରର ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହୋଇଥିଲା। ଏହି ଚାରୋଟି ଚଳଚ୍ଚିତ୍ର ହେଲା 1957 ମସିହାରେ ରିଲିଜ୍ ହୋଇଥିବା ନୟା ଦୌର, 1966ରେ ରିଲିଜ୍ ହୋଇଥିବା ତିସରି ମଞ୍ଜିଲ, 1981ରେ ରିଲିଜ୍ ହୋଇଥିବା ଉମରାଓ ଜାନ୍ ଏବଂ 1995ରେ ରିଲିଜ୍ ହୋଇଥିବା ରଙ୍ଗିଲା। ନୟା ଦୌର ଆଶା ଭୋସଲେଙ୍କ ପ୍ରଥମ ବଡ଼ ସଫଳତାର ଫିଲ୍ମ। ମହମ୍ମଦ ରଫି ସାହେବଙ୍କ ସହ ଗାଇଥିବା ମାଙ୍ଗ କେ ହାତ ତୁମ୍ହାରା, ସାଥୀ ହାତ ବଢ଼ାନା ଏବଂ ଉଡ଼େ ଜବ ଜବ ଜୁଲଫେ ତେରି, ଏହି ଗୀତ ଆଶାଜୀଙ୍କୁ ସ୍ୱତନ୍ତ୍ର ପରିଚୟ ଦିଏ। ଏହି ଗୀତ ସାହିର ଲୁଧିଆନା ଲେଖିଥିବା ବେଳେ ସଙ୍ଗୀତରେ ସଜାଇଥିଲେ ଓପି ନାୟାର। ତେବେ ଏହା ପୂର୍ବରୁ ଆଶାଜୀ ଓପି ନାୟାରଙ୍କ ସହ କାମ କରିଥିଲେ, କିନ୍ତୁ ଏହା ପ୍ରଥମ ଫିଲ୍ମ ଥିଲା ଯାହାର ସମସ୍ତ ଗୀତ ପ୍ରମୁଖ ଅଭିନେତ୍ରୀଙ୍କ ପାଇଁ ଆଶାଜୀ ଗାଇଥିଲେ। ପ୍ରଡ୍ୟୁସର ବି.ଆର୍. ଚୋପଡ଼ା ଆଶାଙ୍କ ପ୍ରତିଭାକୁ ଚିହ୍ନି ପାରି ପରବର୍ତ୍ତୀ ଫିଲ୍ମରେ ତାଙ୍କୁ ପୁଣି ଗାଇବାର ସୁଯୋଗ ଦେଇଥିଲେ। ଏଥିମଧ୍ୟରେ ପ୍ରମୁଖ ଚଳଚ୍ଚିତ୍ର ଗୁଡ଼ିକ ହେଲା ୱକ୍ତ, ଗୁମରାହ, ହମରାଜ, ଆଦମୀ ଔର ଇନସାନ ଏବଂ ଧୁନ ପ୍ରମୁଖ। ଆଶା ଭୋସଲେ ରାହୁଲ ଦେବ ବର୍ମନଙ୍କ ତିସରି ମଞ୍ଜିଲରେ ଗୀତ ଗାଇ ପ୍ରସିଦ୍ଧ ଲାଭ କରିଥିଲେ। ତେବେ ପ୍ରଥମେ ଆଜା ଆଜା ଗୀତର ଧୁନକୁ ଶୁଣି ଏହା ଗାଇବାକୁ ଆଶାଜୀ ମନା କରିଦେଇଥିଲେ, ଯାହା ୱେଷ୍ଟର୍ଣ୍ଣ ଡ୍ୟାନ୍ସ ନମ୍ବର ଉପରେ ଆଧାରିତ ଥିଲା। ପରେ ସଙ୍ଗୀତର ଧୁନ ପରିବର୍ତ୍ତନ ପାଇଁ ଆର୍.ଡି. ବର୍ମନ ଦିଅନ୍ତି ପ୍ରସ୍ତାବ। ମାତ୍ର ଆଶା ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ପୁରୁଣା ଧୁନରେ ଗୀତଟିକି ଗାଇବାକୁ ହଁ ଭରିଥିଲେ। 10 ଦିନର ଅଭ୍ୟାସ ପରେ ଅନ୍ତିମ ପର୍ଯ୍ୟାୟରେ ଆଶା ଯେତେବେଳେ ଗୀତଟିକୁ ଗାଇଥିଲେ, ଅତି ଖୁସି ହୋଇଯାଇ ଆଶାଙ୍କ ହାତରେ ଆର୍.ଡି. ବର୍ମନ 100 ଟଙ୍କାର ଏକ ନୋଟ ଧରାଇ ଦେଇଥିଲେ। ଆଜା ଆଜା ଏବଂ ଫିଲ୍ମର ଅନ୍ୟ ଗୀତ ଓ ହସିନା ଜୁଲଫେ ବାଲି, ଓ ମେରି ସୋନାରେ, ଏହିସବୁ ଗୀତ ରଫିଙ୍କ ସହ ଗାଇ ବୋବାଲ କରିଦେଇଥିଲେ ଆଶାଜୀ। ଉମରାଓ ଜାନ୍ ଫିଲ୍ମ 1981 ମସିହାରେ ରିଲିଜ୍ ହୁଏ। ରେଖା ଏହି ଫିଲ୍ମରେ ଅଭିନୟ କରିଥିବା ବେଳେ ଆଶାଜୀ ଗଜଲ ଗାଇଥିଲେ। दिल चीज क्या है इन आंखों की मस्ती के, ये क्या जगह है दोस्तों, ଏଇଭଳି ଗଜଲ ଗୁଡ଼ିକୁ ସଫଳତାପୂର୍ବକ ଗାଇଥିବାରୁ ଆଶାଜୀ ନିଜେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏହି ଗଜଲ ଆଶାଜୀଙ୍କୁ ପ୍ରଥମ ରାଷ୍ଟ୍ରୀୟ ପୁରସ୍କାର ଦେଇଥିଲା ଏବଂ ତାଙ୍କ ବହୁମୁଖୀ ପ୍ରତିଭା ଜଣାପଡ଼େ। 1995 ମସିହାରେ 62 ବର୍ଷୀୟ ଆଶାଜୀ ଯୁବା ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକରଙ୍କ ପାଇଁ ଫିଲ୍ମ ରଙ୍ଗିଲାର ଗୀତ ଗାଇଥିଲେ। ଏହି ଫିଲ୍ମର ସୁପରହିଟ୍ ଗୀତ ତନ୍ହା ତନ୍ହା ଏବଂ ରଙ୍ଗିଲା ପୁଣି ଆଶାଜୀଙ୍କ ଫ୍ୟାନ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏ.ଆର୍. ରେହମାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଆଶାଜୀଙ୍କଠୁ ଏହି ଗୀତ ଆହୁରି ପ୍ରସିଦ୍ଧ ଦେଇଥିଲା। ପରେ ଏ.ଆର୍. ରେହମାନଙ୍କ ନିର୍ଦ୍ଦେଶନାରେ ଆଶାଜୀ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ତେବେ ତନ୍ହା ତନ୍ହା ଗୀତକୁ ଆଜି ମଧ୍ୟ ଅନେକ ଲୋକ ଗୁଣୁଗୁଣାଉଛନ୍ତି। ହିନ୍ଦୀ ସିନେମା ଜଗତରେ 6 ଦଶକ ଧରି ସେ ନିଜର ସୁରିଲା କଣ୍ଠରେ ସମସ୍ତଙ୍କୁ ବିମୋହିତ କରି ଆସୁଛନ୍ତି। ପାର୍ଶ୍ୱ ଗାୟିକା ସହ ଆଶାଜୀ ଭଲ ମିମିକ୍ରି ଆର୍ଟିଷ୍ଟ ଏବଂ ଜଣେ ଭଲ କୁକ୍ ମଧ୍ୟ, ଭଲ ରୋଷେଇ କରନ୍ତି। ଦୁବାଇ ଏବଂ କୁଏତରେ ତାଙ୍କର ରେସ୍ତୋରାଁ ମଧ୍ୟ ରହିଛି। ନିଜ ଭଉଣୀ ଲତା ମଙ୍ଗେଶକର ଓ ଗୁଲଫାମ ଅଲ୍ଲୀଙ୍କ ମିମିକ୍ରି ବେଶ ଭଲ ଭାବରେ କରିପାରନ୍ତି ଆଶାଜୀ। ଆଶାଜୀଙ୍କୁ ଅନେକ ତାଇ ଭାବରେ ଡାକିଥାନ୍ତି। ହିନ୍ଦୀ ସିନେମା ଜଗତରେ କେବଳ ଆଶାଜୀ ହିଁ ଗ୍ରାମି ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ। ପାର୍ଶ୍ୱ ଗାୟିକା ଭାବେ ଆଶାଜୀ ସାତୋଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ପ୍ରଥମ ଦୁଇଟି ପୁରସ୍କାର 1967 ଓ 1968ରେ ପାଇଥିଲେ। 2001ରେ Filmfare life time achievement award ପାଇଥିଲେ ଆଶାଜୀ। 1996ରେ ରଙ୍ଗିଲା ଗୀତ ପାଇଁ ସ୍ୱତନ୍ତ୍ର ପୁରସ୍କାର ବି ସେ ପାଆନ୍ତି। 2002ରେ ଲଗାନ ଚଳଚ୍ଚିତ୍ରର ରାଧା କେସେ ନା ଜଲେ ଏହି ଗୀତ ପାଇଁ ଆଇଆଇଏଫ୍ଏ ଆୱାର୍ଡ ପାଇଥିଲେ ଆଶା ଭୋସଲେ। ଏତେ ସଫଳତା ସତ୍ତ୍ୱେ ସେ ସବୁବେଳେ ସାଧାରଣ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ସେ ଅନେକ ଗୀତ ଗାଇ ଦେଶ ବିଦେଶରେ ନିଜେ କେବଳ ନାଁ କମାଇଛନ୍ତି ତା ନୁହେଁ, ସେ ତାଙ୍କ ସ୍ୱରର ଯାଦୁରେ ବିଦେଶରେ ମଧ୍ୟ ଭାରତକୁ ଗର୍ବିତ କରିଛନ୍ତି। ଆଶା ଭୋସଲେଙ୍କ ଜନ୍ମଦିନରେ ଆମେ ତାଙ୍କ ସୁସ୍ଥ ଜୀବନ କାମନା କରିବା ସହିତ ଏତିକି ଆଶା ରଖୁଛୁ ଯେ ଆହୁରି ମଧ୍ୟ ଆଶାଜୀଙ୍କ କଣ୍ଠରୁ ଭାରତୀୟ ସଙ୍ଗୀତ ପ୍ରେମୀ ବା ଭାରତୀୟ ଶ୍ରୋତା ଗୀତ ଶୁଣିବାର ସୁଯୋଗ ପାଆନ୍ତୁ। ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଭଳି ଭାବେ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।